ଆପଣ ଦେଖନ୍ତୁ, ଯେଉଁମାନେ ଚାଷୀ ଆନ୍ଦୋଳନକାରୀ କେନ୍ଦ୍ରରେ ବସିଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ତାଙ୍କର ପୁଅ ଯେଉଁଭଳି ଗାଡ଼ି ଚଢ଼େଇକିରି 8 ଜଣ ହତ୍ୟାକାରୀ କରିଛନ୍ତି, ଏଇ ବିରୁଦ୍ଧରେ ଦେଖିବା ପାଇଁ ଆମର ଯିଏକି ରାଷ୍ଟ୍ରୀୟ ସଚିବ, ସାଧାରଣ ଜେନେରାଲ ସେକ୍ରେଟାରୀ ପ୍ରିୟଙ୍କା ଗାନ୍ଧୀ ଯେତେବେଳେ ଦେଖିବାକୁ ଯାଉଥିଲେ, ତାଙ୍କୁ ଯେଉଁଭଳି ଅଗଣତାନ୍ତ୍ରିକ ଭଳି ଆରେଷ୍ଟ କରାଗଲା, ସେଥିପାଇଁ ଆଜି ମହିଳା କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରୁଛି ଏବଂ ଯେଉଁ କେନ୍ଦ୍ର ଆଉ ଯୋଗୀ ସରକାର ଯେଉଁ ତାଲିବାନୀ ସରକାର କରିଛନ୍ତି, ତାଙ୍କୁ ଆମେ ନିନ୍ଦା କରୁଛୁ। ଜଣେ ରାଷ୍ଟ୍ରୀୟ ସଚିବ, ଜଣେ ସାଧାରଣ ସମ୍ପାଦିକା, ଜଣେ ମହିଳାକୁ ଯେଉଁଭଳି ତାଙ୍କୁ ବିନା କାରଣରେ ଆରେଷ୍ଟ କରାଗଲା, ଜଣେ ସାଧାରଣ ମହିଳାକୁ କିଭଳି ଏଠି ନ୍ୟାୟ ପାଇବ? ଆମର ଏଠି ଦାବି, ଯେଉଁ ଗୃହମନ୍ତ୍ରୀଙ୍କର ପୁଅ ଯେଭଳି 8 ଜଣଙ୍କୁ ହତ୍ୟାକାରୀ କରିଛି, ତାକୁ ସେ ବୁଲୁଛି, ଖୋଲା ବୁଲୁଛି, ତାକୁ ଆରେଷ୍ଟ କରିବା ପାଇଁ ଆଜି ମହିଳା କଂଗ୍ରେସ ଦାବି ରଖୁଛି।
ଯେଉଁଭଳି ଭାବେ ଅନ୍ୟାୟ ଭାବେ ରାହୁଲ, ସୋନିଆ, ପ୍ରିୟଙ୍କା ଗାନ୍ଧୀଙ୍କୁ ଆରେଷ୍ଟ କରାଗଲା, ମନ୍ତ୍ରୀଙ୍କ ପୁଅ ଚାରି ଚାରିଟା ଲୋକଙ୍କୁ ଗାଡ଼ି ଚଢ଼େଇକି ମାରିବା ପରେ ତାଙ୍କୁ ଅବିକା ଯାଇକି ଆରେଷ୍ଟ କରାଯାଉନାହିଁ। ଯେଉଁଭଳି ଭାବେ ଅନ୍ୟାୟ ଭାବେ ପ୍ରିୟଙ୍କା ଗାନ୍ଧୀକି ଆରେଷ୍ଟ କରାଗଲା, ସେଇ ପ୍ରତିବାଦରେ ଆମର ଏଇ ସଭା। ମନ୍ତ୍ରୀ ପୁଅ ଗିରଫ, ମନ୍ତ୍ରୀଙ୍କ ପୁଅକୁ ତୁରନ୍ତ ଗିରଫ କରାଯାଉ। 40 ଘଣ୍ଟା ହେଲାଣି, ସେ ଗିରଫ ହେଇନାହାନ୍ତି। ପ୍ରିୟଙ୍କା ଗାନ୍ଧୀ ଯାଉଥିଲେ ସମବେଦନା ଜଣେଇବାକୁ, ତାଙ୍କୁ ଗିରଫ କଲେ। ଯିଏ ମାରିଛି ତାକୁ ଗିରଫ କରାଯାଉନି।